ଗତକାଲି କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଏକ ଶାନଦାର ପାରି ଖେଳିଥିଲେ ଏବଂ 47 ବଲ୍ରେ 98 ରନ୍ କରି ଦଳକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। 21 ବର୍ଷର ଏହି ଯୁବ ଖେଳାଳି ତାଙ୍କର ଏହି ପାରି ମଧ୍ୟରେ ଅନେକ ରେକର୍ଡ ବନାଇଛନ୍ତି, ଯାହା ମଧ୍ୟରୁ 13ଟି ବଲ୍ରେ 50 ରନ୍ କରି ସେ ଆଇପିଏଲ୍ ଇତିହାସର ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ମଧ୍ୟ ନିଜ ନାମରେ କରିଛନ୍ତି। ଜୟସ୍ୱାଲ ତାଙ୍କ ପାରି ମଧ୍ୟରେ 13ଟି ଚୌକା ଏବଂ 5ଟି ବିଶାଳ ଛକା ଲଗାଇଥିଲେ ଏବଂ ସାମ୍ନାରେ ବ୍ୟାଟିଂ କରୁଥିବା ସଞ୍ଜୁ ସାମସନ ମଧ୍ୟ ତାଙ୍କ ବ୍ୟାଟିଂ ଦେଖି କାବା ହୋଇଥିଲେ ଏବଂ ତାଙ୍କର ଏହି ଶାନଦାର ପାରି ପରେ ଅନେକ କ୍ରିକେଟର ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ। ହେଲେ ଏହିସବୁ ମଧ୍ୟରେ ସବୁଠାରୁ ବଡ଼ କଥା ଏହା ହେଉଛି କି ଜୟସ୍ୱାଲ ଏବେ ଅରେଞ୍ଜ କ୍ୟାପ୍ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି ଏବଂ ପ୍ରଥମ ସ୍ଥାନରେ ଥିବା ଫାଫ ଡୁପ୍ଲେସିସଙ୍କ ଠାରୁ ସେ ମାତ୍ର 1 ରନ୍ରେ ପଛୁଆ ରହିଛନ୍ତି। ଆଇପିଏଲ୍ର 56ଟି ମ୍ୟାଚ୍ର ଶେଷ ପରେ ଅରେଞ୍ଜ କ୍ୟାପ୍ ଲିଷ୍ଟରେ ପ୍ରଥମ ସ୍ଥାନରେ ଫାଫ ଡୁପ୍ଲେସିସ୍ ରହିଛନ୍ତି, ଯିଏକି 11ଟି ମ୍ୟାଚ୍ରେ 57ର ଆଭରେଜ ସହ 576 ରନ୍ ବନାଇଛନ୍ତି। ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ 12ଟି ମ୍ୟାଚ୍ରେ 575 ରନ୍ କରିଛନ୍ତି। ଏହି ଲିଷ୍ଟରେ ତୃତୀୟ ସ୍ଥାନରେ ଶୁଭମନ ଗିଲ୍ ରହିଛନ୍ତି, ଯିଏକି 11ଟି ମ୍ୟାଚ୍ରେ 469 ରନ୍ ସଂଗ୍ରହ କରିଛନ୍ତି। ନମ୍ବର 4ରେ ଡେଭନ କନୱେ 12ଟି ମ୍ୟାଚ୍ରେ 468 ରନ୍ କରି ରହିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ଲିଷ୍ଟରେ 5 ନମ୍ବରରେ ବିରାଟ କୋହଲି 11ଟି ମ୍ୟାଚ୍ରେ 420 ରନ୍ କରି ଅଛନ୍ତି।